ଲେଖାଟା ତ ଛିଡ଼ିବ, ପକ୍କା ଛିଡ଼ିବ, ଆର କିଛି ଭାବିବାର ନାହିଁ। ଯୋ ମାଡ଼ ବାଜିବ, ଦୁଲ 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 ଡାକିବ, ଲୁଚା ଚେପା ହବ ମାଡ଼, କେରକେରା କେରକେରା ମାଡ଼। ଲେଖାଟା ତ ଛିଡ଼ିବ, ପକ୍କା ଛିଡ଼ିବ, ଆର କିଛି ଭାବିବାର ନାହିଁ। ଯୋ ମାଡ଼ ବାଜିବ, ଦୁଲ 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 ଡାକିବ, ଲୁଚା ଚେପା ହବ ମାଡ଼, କେରକେରା କେରକେରା ମାଡ଼।
ଦର୍ଶକ ବନ୍ଧୁ, ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଥିବା ଭି.କେ. ପାଣ୍ଡିଆନଙ୍କ ଉପରୁ ହୋଇଥିବା ଟମାଟୋ ମାଡ଼ରୁ ଏକଥା ସ୍ପଷ୍ଟ ହେଉଛି ଯେ ଭି.କେ. ପାଣ୍ଡିଆନଙ୍କ ଜୀବନ ପ୍ରତି ବିପଦ ଅଛି। ପ୍ରଥମେ ତାଙ୍କୁ କାଳିମାଡ଼ କରାଯାଇଥିଲା। ପୋଲିସ ପ୍ରଶାସନର ସୁରକ୍ଷା ବଳୟ ଭିତରକୁ ଯାଇକି ଜଣେ ବ୍ୟକ୍ତି ବିଶେଷ ତାଙ୍କୁ କାଳିମାଡ଼ କରିଥିଲେ। ଆଜି ଠିକ୍ ସେଇଭଳି ଗଞ୍ଜାମର ବେଲଗୁଣ୍ଠାରେ ପୋଲିସ ସୁରକ୍ଷା ବଳୟ ଭିତରୁ ଜଣେ କୌଣସି ବ୍ୟକ୍ତି ପାଣ୍ଡିଆନ ବାବୁଙ୍କ ଉପରକୁ ଟମାଟୋ ମାଡ଼ କରିଥିଲା ଏବଂ ପାଣ୍ଡିଆନ ବାବୁ ମଞ୍ଚ ଉପରକୁ ଆସିକି ଭାବବିହ୍ୱଳ ହେଇକି ଯୋଉ ଦୁଇ ଚାରି ପଦ କଥା ଆଜି କହିଛନ୍ତି, ଏ କଥା ଆଜି ସ୍ପଷ୍ଟ କରିଦଉଛି ଯେ ପାଣ୍ଡିଆନ ବାବୁ ଗଞ୍ଜାମରେ ନୁହେଁ, ସାରା ଓଡ଼ିଶାରେ ଅସୁରକ୍ଷିତ ଅଛନ୍ତି। ପାଣ୍ଡିଆନ ବାବୁଙ୍କୁ ବିରୋଧୀମାନେ ସହ୍ୟ କରିପାରୁନାହାନ୍ତି। ପାଣ୍ଡିଆନ ବାବୁ ହଟିଗଲେ ଓଡ଼ିଶାରେ ବିରୋଧୀମାନେ ରାଜ କରିପାରିବେ, ଏଇ କଥା ଆଜି ଭି.କେ. ପାଣ୍ଡିଆନ ମଞ୍ଚ ଉପରେ ସ୍ପଷ୍ଟ ଭାବେ କହିଛନ୍ତି। କୋଉଠି ନା କୋଉଠି ସେ ଅନୁଭବ କରୁଛନ୍ତି ଯେ ଏଇ ଲମ୍ବା ଯାତ୍ରା ଭିତରେ ସେ ଯେତେ ପରିଭ୍ରମଣ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମକୁ ବିରୋଧୀମାନେ ସହ୍ୟ କରିପାରୁନାହାନ୍ତି। ଅର୍ଥାତ୍ ନବୀନ ବାବୁଙ୍କ ଭଳି ପାଣ୍ଡିଆନ ବାବୁଙ୍କୁ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି, କିଛି ରାଜନୈତିକ ଦଳ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ହେଉଛନ୍ତି ସର୍ବଶକ୍ତିମାନ ସରକାର। ପାଣ୍ଡିଆନ ବାବୁଙ୍କ କଣ୍ଟ୍ରୋଲରେ ଓଡ଼ିଶା ପୋଲିସ, ଗୁଇନ୍ଦା ବିଭାଗ ଆଉ ଯେତେ ତଦନ୍ତକାରୀ ସଂସ୍ଥା ଅଛି, କ୍ରାଇମ ବ୍ରାଞ୍ଚଠୁ ଆରମ୍ଭ କରିକି ଆଉ ଯେତେ ତଦନ୍ତକାରୀ ସଂସ୍ଥା ଅଛି, ପାଣ୍ଡିଆନ ବାବୁକୁ ମଞ୍ଚ ଭିତରେ ଟମାଟୋ ମାଡ଼ କରାଯାଉଛି, ପୋଲିସ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେଇପାରୁନି। ନମ୍ବର 1 ଦର୍ଶକ ବନ୍ଧୁ।
କ'ଣ କରୁଛନ୍ତି ପୋଲିସ ବିଭାଗ ସବୁ? ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ଆପଣ?
ନମ୍ବର 2 ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ମଞ୍ଚ ଉପରେ ଆସିକି କହୁଛନ୍ତି ଯେ ତାଙ୍କୁ ଯଦି ଗୁଳି କିଏ ମାରିଦିଏ ତଥାପି ସେ ଲୋକଙ୍କ ପାଖକୁ ଯିବେ। ଦର୍ଶକ ବନ୍ଧୁ, ଇଏ ପାଣ୍ଡିଆନ ବାବୁ ଭାବବିହ୍ୱଳ ହେଇକି କହିଛନ୍ତି। ଆପଣ ଜାଣିଛନ୍ତି, ଯଦି କେହି ଗୁଳି ମାରିଦିଏ ତା ପରବର୍ତ୍ତୀ ଅବସ୍ଥା କ'ଣ ହୁଏ। ମନ୍ତ୍ରୀ ନବ ଦାସଙ୍କର ଦିନ ଦ୍ୱିପହରେ ସୁରକ୍ଷା ବଳ ଭିତରେ ଥାଇକି, ସୁରକ୍ଷା କର୍ମୀଙ୍କ ପାଖରେ ଥାଇକି ତାଙ୍କୁ ଜଣେ ପୋଲିସ ଅଧିକାରୀ ଗୁଳି ମାରିକି ଚାଲିଗଲେ ଆଉ ନବ ଦାସ ଲୋକଙ୍କ ପାଖକୁ ଯାଇପାରିଲେ ନାହିଁ। ଦର୍ଶକ ବନ୍ଧୁ, ଏ କଥା ଆମେ ଦେଖୁଛେ। ଆଜି ବର୍ଷେ ଦେଢ଼ ମାସ ମାତ୍ର ହେଇଛି। ଜାନୁଆରୀ 30, 2023ରେ ନବ ଦାସଙ୍କୁ ଗୁଳି କରିକି ହତ୍ୟା କରାଯାଇଥିଲା।
ମାରି ଦିଆଗଲା ତାଙ୍କୁ ଦିନ ଦ୍ୱିପହରେ।
ଅର୍ଥାତ୍ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେଇପାରୁନାହିଁ ଓଡ଼ିଶା ପୋଲିସ ବିଭାଗ, ଯେଉଁଥିପାଇଁ ପାଣ୍ଡିଆନ ବାବୁ ଲାଚାର ଅଛନ୍ତି, ନିରୁପାୟ ଅଛନ୍ତି, ଭାବବିହ୍ୱଳ ହେଇକି କହୁଛନ୍ତି ଯେ ବୋମାମାଡ଼ ହେଲେ ମଧ୍ୟ ସେ ଲୋକଙ୍କ ପାଖକୁ ଯିବେ, ଗୁଳିମାଡ଼ ହେଲେ ମଧ୍ୟ ଲୋକଙ୍କ ପାଖକୁ ଯିବେ, ଗୁଳି କଲେ ମଧ୍ୟ ସେ ତାଙ୍କୁ କେହି ଅଟକେଇ ପାରିବେ ନାହିଁ।
କେତେ ଡେଡିକେସନ ଓଡ଼ିଶାବାସୀଙ୍କ ପ୍ରତି ପାଣ୍ଡିଆନ ବାବୁଙ୍କର, ସୁନୀଲ ବାବୁ!
ଦେଶବନ୍ଧୁ, ଓଡ଼ିଶାବାସୀ ପାଣ୍ଡିଆନ ବାବୁଙ୍କୁ ହରେଇବା ପାଇଁ ଚାହୁଁନାହିଁ। କିଛି ମନ୍ଦ ବୁଦ୍ଧି ପ୍ରୟୋଗ କରୁଥିବା ମନ୍ଦ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପାଣ୍ଡିଆନ ବାବୁଙ୍କର ଅନିଷ୍ଟ ଚାହୁଁଛନ୍ତି। କିନ୍ତୁ ଦେଶବନ୍ଧୁ, ନବ ଦାସ ମଧ୍ୟ ଜାଣିନଥିଲେ ଯେ ତାଙ୍କୁ ଜଣେ ପୋଲିସ ଅଧିକାରୀ ଗୁଳି ମାରିକି ତାଙ୍କୁ ମାରିଦେବ ବୋଲି। ପାଣ୍ଡିଆନ ବାବୁ ମଧ୍ୟ ଜାଣିନାହାନ୍ତି କି ମୁଁ ଜାଣିନାହିଁ, ସାରା ଓଡ଼ିଶାବାସୀ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଯେତେବେଳେ ଗସ୍ତ କରୁଛନ୍ତି, ଭଗବାନ ନ କରୁ ଦର୍ଶକ ବନ୍ଧୁ, ତାଙ୍କ ଉପରେ କେହି ଗୁଳି ଚଲେଇ ଦଉ। ଆଉ ଏକ ହତ୍ୟାକାଣ୍ଡ, ଆଉ ଏକ ଘଟଣା ଓଡ଼ିଶାବାସୀ ନ ଦେଖୁ ଦର୍ଶକ ବନ୍ଧୁ। ନଚେତ ଓଡ଼ିଶାବାସୀ କେବଳ ନୁହନ୍ତି ଦର୍ଶକ ବନ୍ଧୁ, ସାରା ଦେଶବାସୀ କହିବେ ଓଡ଼ିଶାରେ କେହି ସୁରକ୍ଷିତ ନାହାନ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ ଯେ ପାଣ୍ଡିଆନ ବାବୁଙ୍କୁ ଯେତେବେଳେ ଟମାଟୋ ମାଡ଼ ହେଲା, କାହିଁକି ଅଟକା ଯାଇପାରିଲା ନାହିଁ? ପାଣ୍ଡିଆନ ବାବୁଙ୍କୁ ଏଇ ସ୍ତରକୁ ଯାଇକି କାହିଁକି କହିବାକୁ ପଡ଼ିଲା ଯେ ତାଙ୍କୁ କେହି ଗୁଳି ମାରିଦେବ ବୋଲି, କେହି ତାଙ୍କ ଉପରକୁ କୌଣସି ବୋମା ପକେଇଦେବ ବୋଲି? ଅର୍ଥାତ୍ କ'ଣ ଓଡ଼ିଶାରେ ପାଣ୍ଡିଆନ ବାବୁ ସୁରକ୍ଷିତ ନୁହନ୍ତି? ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାବାସୀ ଓଲଟା ସରକାରଙ୍କୁ ପଚାରୁଛନ୍ତି, ଆପଣଙ୍କର ପାୱାରଫୁଲ 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ, ନବୀନ ବାବୁଙ୍କର ଅତି ଖାସ୍, ସୁରକ୍ଷିତ ନୁହନ୍ତି? ଅନ୍ୟପଟେ ଦର୍ଶକ ବନ୍ଧୁ, ଗଞ୍ଜାମର ରାଜନୀତି ଯେଉଁଭଳି ଭାବେ ବର୍ତ୍ତମାନ କଡ଼ ଲେଉଟିବା ଆରମ୍ଭ କଲାଣି, ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଭ୍ରଷ୍ଟାଚାର ଦୁର୍ନୀତିର ଟ୍ୟାଗ ଲଗେଇକି ବିଜୁ ଜନତା ଦଳ ଜେଲ ପଠେଇଥିଲା, ଦଳରୁ ବହିଷ୍କାର କରିଥିଲା, ସେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଲିନଚିଟ୍ ଦେବା ଦର୍ଶକ ବନ୍ଧୁ, ଏକଥା ଦର୍ଶାଉଛି ଦର୍ଶକ ବନ୍ଧୁ, ଗଞ୍ଜାମ ରାଜନୀତିରେ 2024 ନିର୍ବାଚନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ନା ପ୍ରଦୀପ ପାଣିଗ୍ରାହୀଙ୍କୁ ଆଉ କେହି ହାତ ଲଗେଇ ପାରିବେ, ନା ପ୍ରଦୀପ ପାଣିଗ୍ରାହୀଙ୍କୁ ରାଜ୍ୟ ସରକାର ଚାହିଁଲେ ଆଉ ଜେଲ ପଠେଇ ପାରିବେ। ଏଭଳି ଏକ ଦୋଛକିରେ ଦର୍ଶକ ବନ୍ଧୁ ବର୍ତ୍ତମାନ ବିଜୁ ଜନତା ଦଳ। ପ୍ରଦୀପ ପାଣିଗ୍ରାହୀ ରାଜନୀତିରେ କୋଉ ସ୍ତରକୁ ଯିବେ, ଗଞ୍ଜାମର ରାଜନୀତି କୋଉ ସ୍ତରକୁ ଯିବ, ବିଜୁ ଜନତା ଦଳ ଏଥର ସରକାର ଗଢ଼ିବ ନା ଗଢ଼ିବ ନାହିଁ, ଇଏ ଦର୍ଶକ ବନ୍ଧୁ ପଛ କଥା। ପ୍ରଥମ କଥା ହେଉଛି ଯେ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା କୋଉଭଳି ଭାବେ ଦିଆଯିବ। ପାଣ୍ଡିଆନ ବାବୁ ବର୍ତ୍ତମାନ ବାହାରକୁ ବାହାରିବାର ଆବଶ୍ୟକତା ଅଛି ନା ନାହିଁ? ଯଦି ଆସନ୍ତା ଦିନରେ ପାଣ୍ଡିଆନ ବାବୁଙ୍କ ଉପରେ କିଛି ଆକ୍ରମଣ ହୁଏ, ଏଥିପାଇଁ ଦାୟୀ କିଏ ହେବ? ଏ ତମାମ ପ୍ରଶ୍ନ ଦର୍ଶକ ବନ୍ଧୁ ଆଜି ଓଡ଼ିଶାର ପୋଲିସ ବିଭାଗ, ସୁରକ୍ଷା ବିଭାଗ ଉପରେ ପ୍ରଶ୍ନ ଉଠୁଛି। ଯଦି ଆସନ୍ତା ଦିନରେ ପାଣ୍ଡିଆନ ବାବୁଙ୍କ ଉପରେ କିଛି ହେଇଯାଏ, ତାହେଲେ ଏଥିପାଇଁ ଦର୍ଶକ ବନ୍ଧୁ ଦାୟୀ କିଏ ହେବ? ରାଜନୈତିକ ସ୍ତରକୁ ଯଦି ଆପଣ ଯିବେ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଏବେ ଏବେ ବିଜୁ ଜନତା ଦଳରେ ମିଶିଛନ୍ତି। ତାଙ୍କୁ ଲୋକ କେତେ ଗ୍ରହଣ କରୁଛନ୍ତି, କେତେ ଗ୍ରହଣ କରୁନାହାନ୍ତି, ତାର କୌଣସି ସର୍ଭେ ରିପୋର୍ଟ ଏପର୍ଯ୍ୟନ୍ତ ହେଇନାହିଁ। ଲୋକ ତାଙ୍କୁ ନବୀନ ବାବୁଙ୍କ ଭଳିଆ ପସନ୍ଦ କରୁଛନ୍ତି ନା ନ କରୁଛନ୍ତି, ତାଙ୍କର ଲୋକପ୍ରିୟତା କେତେ, ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଏଭଳି ସମୟରେ ଆଜିଠାରୁ ପାଣ୍ଡିଆନ ବାବୁ ନବୀନ ନିବାସରୁ ବାହାରକୁ ବାହାରିବାର ଆବଶ୍ୟକତା ଅଛି କି ଦର୍ଶକ ବନ୍ଧୁ? ମୋର ବିଶ୍ୱାସ ଏହାକୁ ନେଇକି ଗୋଇନ୍ଦା ବିଭାଗ, ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚ, ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ତାଙ୍କୁ ନେଇକି ତର୍ଜମା କରାଯିବ।
ପାଣ୍ଡିଆନ ବାବୁଙ୍କ ଜୀବନ ପ୍ରତି ବିପଦ ଅଛି, ଏ କଥା ଆଜିଠୁ ସ୍ପଷ୍ଟ ହୋଇଗଲା।